ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଘର ଉପରକୁ ଅଣ୍ଡା ଓ ଟମାଟୋ ମାଡ଼। ପିପିଲି ଗଣଦୁଷ୍କର୍ମ ମାମଲାରେ ମହିଳା କଂଗ୍ରେସ ପକ୍ଷରୁ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବାସଭବନ ଘେରାଉ କରାଯିବା ସହିତ ଅଣ୍ଡା ଓ ଟମାଟୋ ମାଡ଼ କରାଯାଇଛି। ଏହି ସମୟରେ ମହିଳା କଂଗ୍ରେସ ନେତ୍ରୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ପୋଲିସ ଏହି ଘଟଣାରେ 40ରୁ ଅଧିକ ମହିଳା କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ପିପିଲି ଗଣଦୁଷ୍କର୍ମ ମାମଲାର ରାୟ ଆସିବା ପରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିବା ମନ୍ତବ୍ୟକୁ ମହିଳା କଂଗ୍ରେସ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏ ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀ ବୟାନ ଦେଇଥିଲେ ଯେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ କୋର୍ଟ ନ୍ୟାୟ ଦେଇଛନ୍ତି, ପୀଡ଼ିତାଙ୍କ ପରିବାର କୋର୍ଟ ନ୍ୟାୟରେ ଖୁସି। ମହାରଥୀଙ୍କ ମନ୍ତବ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏପଟେ ପିପିଲି ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଛାଡ଼ ପାଇବା ପରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ବିଜେପି ତାଙ୍କ ଉପରେ ଖୁବ୍ ବର୍ଷିଛି। ମନ୍ତ୍ରୀ ମହାରଥୀଙ୍କର ବୟାନ ଔଦ୍ଧତ୍ୟର ସୀମା ଟପିଛି ବୋଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହା ମହିଳା ଓ ଦଳିତ ବିରୋଧୀ ମନ୍ତବ୍ୟ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବାକୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। 6ଟି ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପିପିଲି ଗଣଦୁଷ୍କର୍ମ ମାମଲାରେ ପ୍ରଦୀପ ମହାରଥୀଙ୍କର ବୟାନକୁ ନେଇ ବର୍ତ୍ତମାନ ଜୋରଦାର ପ୍ରତିବାଦ କରାଯାଉଛି। ମହିଳା କଂଗ୍ରେସ ହେଉ ବା ବିଜେପି ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ କରାଯାଉଛି।
ଦେଖନ୍ତୁ ମଧୁ, ପିପିଲି ଗଣଦୁଷ୍କର୍ମ ମାମଲା ଯାହା ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଥିଲା, ସେ ଘଟଣା ପୁଣି ସାମ୍ନାକୁ ଆସିଛି ଏବଂ ରାଜନୈତିକ ଝଡ଼ ଆରମ୍ଭ ହୋଇଛି। ସେତେବେଳେ ଝଡ଼ ଆରମ୍ଭ ହୋଇଛି ଯେତେବେଳେ କୋର୍ଟରୁ ଅଭିଯୁକ୍ତ ଯିଏ ରହିଥିଲେ, ଅଭିଯୁକ୍ତ ଛାଡ଼ ପାଇବା ପରେ, ରାୟ ଆସିବା ପରେ ଏ ରାଜନୈତିକ ଝଡ଼ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଦୀପ ମହାରଥୀ ଯିଏ ସେତେବେଳେ ଏ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିଲେ, ତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା, ସେ ରାୟ ଆସିବା ପରେ ଯୋଉ ମତ ରଖିଛନ୍ତି ଯେ ପୀଡ଼ିତା ନ୍ୟାୟ ପାଇଛନ୍ତି ଏବଂ ଏଥିରେ ଯାହା ନ୍ୟାୟ ଆସିଛି ଠିକ ଆସିଛି, ଏଭଳି ଯୋଉ ମନ୍ତବ୍ୟ ଦେଇଥିଲେ, ତା ସହିତ କିଏ ମାରିଛି ବୋଲି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ତାଙ୍କୁ, ସେ କହିଥିଲେ ସମୟ ମାରିଛି। ଏଇଭଳି ଯୋଉ ମତ ସେ ରଖିଥିଲେ, ତାକୁ ନେଇକି ରାଜନୈତିକ ବିବାଦ ଆରମ୍ଭ ହୋଇଛି। ବିରୋଧୀ ବର୍ତ୍ତମାନ ଘେରିବାକୁ ଆରମ୍ଭ କରିଛନ୍ତି ମହାରଥୀଙ୍କୁ। ବିଜେପି ମହିଳା ମୋର୍ଚ୍ଚାର ଆଜି ଏକ ଟିମ୍ ପୀଡ଼ିତାଙ୍କ ପରିବାରକୁ ଯାଇ ଭେଟିଛି। ତା ସହିତ ପ୍ରେସମିଟ୍ରେ ଆଜି ସରକାରଙ୍କୁ 7 ଦିନ ଯାଏ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ଆଜି ସନ୍ଧ୍ୟାରେ ପ୍ରତି ସହରରେ ମହମବତୀ ଶୋଭାଯାତ୍ରା ହେବ ଏବଂ 7 ଦିନ ଧରି ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ କରିବ। ତାଙ୍କର ଦାବି ହେଉଛି ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କର ଯୋଉ ମହିଳା ବିରୋଧୀ ମତ ସେ ବାରମ୍ବାର ଦଉଛନ୍ତି ତାହା ଗ୍ରହଣୀୟ ନୁହେଁ। ତେଣୁ ଏଭଳି ମନ୍ତ୍ରୀଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ତା ସହିତ ଘଟଣାର ସିବିଆଇ ତଦନ୍ତ ହଉ, କାରଣ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ କରୁଥିଲା ଠିକ ସମୟରେ ତଥ୍ୟ ପ୍ରମାଣ ଯୁକ୍ତି ରଖିପାରିଲା ନାହିଁ, ଯେଉଁଥିପାଇଁ କି କେସ୍ ପୀଡ଼ିତାଙ୍କ ସପକ୍ଷରେ ଗଲା ନାହିଁ। ତେଣୁ ତୁରନ୍ତ ଏହାର ସିବିଆଇ ତଦନ୍ତ କରାଯାଉ, ଏଭଳି ଦାବି ରଖି ବିଜେପି ଏ ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବ ଏବଂ ଆଜି ଏକ ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟିଛି। ସେପଟେ ଆପଣ ମଧ୍ୟ ସୂଚନା ଦଉଥିଲେ ଯେ କଂଗ୍ରେସ ଯେଭଳି ଭାବରେ ମହିଳା ମୋର୍ଚ୍ଚା ଯୋଉ ରହିଛି, ମହିଳା ୱିଙ୍ଗ କଂଗ୍ରେସର, ସେମାନେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ସରକାରୀ ବାସଭବନ ପାଖରେ ଝାଡୁ ମାଡ଼ କରିଥିଲେ, ଟମାଟୋ ମାଡ଼ ଏବଂ ଅଣ୍ଡା ମାଡ଼ କରିଥିଲେ। ତାଙ୍କର ମଧ୍ୟ ସମାନ ଦାବି ଯେ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ପୀଡ଼ିତାଙ୍କୁ ନ୍ୟାୟ କିଭଳି ଭାବରେ ମିଳିବ ତାର ମଧ୍ୟ ସରକାର ଉପର କୋର୍ଟରେ ଆବେଦନ କରନ୍ତୁ। ଏସବୁକୁ ନେଇକି ଏକ ପ୍ରକାର ରାଜନୈତିକ ବିବାଦ ଆରମ୍ଭ ହୋଇଛି, ଯେଉଁଥିରେ ମନ୍ତ୍ରୀ ପ୍ରଦୀପ ମହାରଥୀ ସେ ପ୍ରସଙ୍ଗ ଥିବାବେଳେ ଯେତିକି ବିବାଦୀୟ ହୋଇପଡ଼ିଥିଲେ, ବର୍ତ୍ତମାନ କୋର୍ଟର ରାୟ ପରେ ଏବଂ ତାଙ୍କର ମତକୁ ନେଇକି ସେ ଆହୁରି ବିବାଦୀୟ ହୋଇପଡ଼ିଛନ୍ତି। ମଧୁ,
ନିଶ୍ଚିତ ଭାବରେ। ତେବେ ପ୍ରଶାନ୍ତ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ବାସଭବନ ସମ୍ମୁଖର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବିକ୍ଷୋଭ କରୁଥିଲେ ପୋଲିସ ସେମାନଙ୍କୁ କରିଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ମନ୍ତ୍ରୀ ମହାରଥୀ ଯାହା ସୂଚନା ରହିଛି ତାଙ୍କ ସରକାରୀ ବାସଭବନରେ ନାହାନ୍ତି, ତେଣୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ଏହି ପ୍ରସଙ୍ଗକୁ ନେଇକି ଉଭୟ ମହିଳା ମୋର୍ଚ୍ଚା ବିଜେପିର ଏବଂ କଂଗ୍ରେସର ଯୋଉ ମହିଳା ୱିଙ୍ଗ ରହିଛି ସେମାନେ ଆନ୍ଦୋଳନ ଜାରି ରଖିବେ, ଏ ଚେତାବନୀ ସେମାନେ ଦେଇଛନ୍ତି।
ଓକେ, ଇସ୍ତଫା ଦାବି ବର୍ତ୍ତମାନ ସେମାନେ କରୁଛନ୍ତି। ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ପ୍ରଦୀପ ମହାରଥୀ, ତାଙ୍କୁ ଦଳରୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ମଧ୍ୟ ଜାରି ରଖିବେ ବୋଲି ଚେତାବନୀ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ପିପିଲି ଗଣଦୁଷ୍କର୍ମ ମାମଲାରେ ଦେଇଥିବା ବୟାନକୁ ଅବାନ୍ତର ଅଯୌକ୍ତିକ ବୋଲି କହୁଛନ୍ତି କଂଗ୍ରେସ ଏବଂ ବିଜେପିର ମହିଳା ମୋର୍ଚ୍ଚା। ଏହାକୁ ନେଇ ପ୍ରତିବାଦ କରାଯାଇଛି। ପ୍ରଦୀପ ମହାରଥୀଙ୍କ ବାସଭବନ ଉପରକୁ ଅଣ୍ଡା ଟମାଟୋ ମାଡ଼ କରାଯିବା ସହିତ ଝାଡୁ ଧରି ମହିଳାମାନେ ପ୍ରତିବାଦ କରିଛନ୍ତି।